9 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, Success in life is not easily secured. It comes to those who works hard and continue learning. ସମସ୍ତେ ମନେ ରଖିବ, ମନେ ରଖିବ ସମସ୍ତେ। ଉତ୍ତର ହେଇଯିବ ଅପସନ୍ ଡି। 10 ନମ୍ବର ହେଉଛି ହାରି, Smoking in youth stunt the body and clouds the dash. ପିଲାମାନେ, ଲଙ୍ଗ। ଆନ୍ସର୍ ହେଇଯିବ ଲଙ୍ଗ। ବୁଝିପାରିଲ? ନେକ୍ସଟ 11 ନମ୍ବର ହେଉଛି ହାରି, We smell the dash of flower. ମନେ ରଖିବ, fragrance of flower and enjoy their glowing colors. 12 number question, essence of poem All Things Bright and Beautiful. ତ ଉତ୍ତର ହେଇଯିବ ଅଲମାଇଟି, ଗଡ୍ ଅଲମାଇଟି। ବୁଝିପାରୁଛ ସମସ୍ତେ? ନେକ୍ସଟ 13 ନମ୍ବର ପ୍ରଶ୍ନ ଆସିଲା ହାରି, What is the message of the poem The Solitary Reaper? ତ ଯଦି ଆନ୍ସର୍ କହିଦେବା, Praise the beauty of music and its fluid expressive beauty. ମନେ ରହିଲା? ତ ଯେଉଁମାନେ କ'ଣ ଅଛନ୍ତି, ନୂଆ ଅଛନ୍ତି ପିଲାମାନେ, ସମସ୍ତେ ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିନେବ। ନିଶ୍ଚିତ ରୂପରେ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଗୋଟିଏ ଗୋଟିଏ ସମସ୍ତଙ୍କର ପ୍ରଶ୍ନ ସହିତ ବର୍ତ୍ତମାନ ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରୁଛନ୍ତି। ଯେଉଁମାନେ ଗୋଟିଏ ପ୍ରଥମ ପାର୍ଟରେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଯେଉଁଟାକି ଓସ୍ତା ପେପରଟି ଆମର ଡିସ୍କସନ୍ ଚାଲିଛି, ଯାଇକି ପ୍ରଥମ ଭାଗ ଦେଖିନିଅନ୍ତୁ। ବର୍ତ୍ତମାନ ଏଇଟା ଦ୍ୱିତୀୟ ଭାଗଟି ଆମେ ଡିସ୍କସନ୍ କରୁଛନ୍ତି। ସମ୍ପୂର୍ଣ୍ଣ 50ଟି ଯାକ ଡିସ୍କସନ୍ କରାଯିବ। ସମସ୍ତେ କ'ଣ କରିନେବ, ଟିକେ ସେୟାର ମଧ୍ୟ କରିନେବ। ଯେଉଁମାନେ ଜାଣିନାହାନ୍ତି ଜାଣିନେବେ। ପରବର୍ତ୍ତୀ ଯିବା ହାରି 14 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ 14 ନମ୍ବର ପ୍ରଶ୍ନ ଆସିଲା ହାରି, According to William Wordsworth, poetry is spontaneous overflow of powerful feelings arising from emotion recollected in dash. ପିଲାମାନେ, କ୍ୱେଶ୍ଚିନ୍ଟିକୁ ଭଲରେ ପଢ଼ି ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରିବା, ଲେଖିବା। ତ ଉତ୍ତରଟି ହେଇଯିବ, ତ ମନେ ରଖିବ, ଉତ୍ତର ହେଇଯିବ ଆମର ସାଇଲେନ୍ସ। ମନେ ରଖିବ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନିଶ୍ଚିତ ଭିଡ଼ିଓଟି ତୁମର କ'ଣ କରାଯାଇଛି, ଟିକେ ଭଏସ୍ ଟିକେ କ'ଣ ଅଛି, ଡାଉନ୍ ଅଛି। କାରଣ କିଛି କ'ଣ ଅଛି, ଯେଉଁଟାକି ତୁମର ଭଏସ୍ରେ ଟିକେ କ'ଣ ଅଛି, ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଟିକେ ସାଇଲେନ୍ସରେ ଆଜି କ'ଣ କରାଯାଇଛି, ରେକର୍ଡ଼ କରାଯାଇଛି। ସମସ୍ତେ ମ୍ୟାନେଜ୍ କରିନେବେ ବୋଲି ଆଶା କରାଯାଉଛି। ଯିବା ହାରି ପରବର୍ତ୍ତୀ 15 ନମ୍ବର ପ୍ରଶ୍ନକୁ। ପିଲାମାନେ, 15 ନମ୍ବର ପ୍ରଶ୍ନରେ ଆସିବ, Which of the following paired passage does not match to the flow of the poem Village Song? ମନେ ରଖିବ ଆଉ ଥରେ। ତ ଉତ୍ତର ହେଇଯିବ ପିଲାମାନେ, Hide to fair folk, hide to fair folk. ତ ଅପସନ୍ ଡି ହେଇଯିବ ତୁମର ସମ୍ପୂର୍ଣ୍ଣ ରୂପେ ଉତ୍ତର। ଯିବା ହାରି ପରବର୍ତ୍ତୀ 16 ନମ୍ବର ପ୍ରଶ୍ନ, Which music appear to be most appealing to the honey child? ବୁଝିପାରିଲ ପ୍ରଶ୍ନଟି? ତ 16ର ଉତ୍ତର ହେଇଯିବ ପିଲାମାନେ, ଫରେଷ୍ଟ ନୋଟ୍। ମନେ ରଖିବ, ଫରେଷ୍ଟ ନୋଟ୍ସ। ବୁଝିପାରିଲ ସମସ୍ତେ?
ସମସ୍ତେ କ'ଣ କରିନେବ, ଟିକେ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍ ଅନ୍ କରିନେବ, ସେୟାର ଟିକେ କରିନେବ, ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ନେବ। ଅଲରେଡ଼ି ସମସ୍ତ ସବଜେକ୍ଟର ଆମର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଅପଲୋଡ଼ ହେଇଯାଇଛି। ବର୍ତ୍ତମାନ ଓସ୍ତାର ସମସ୍ତ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଗୋଟିଏ ଗୋଟିଏ ଡିସ୍କସନ୍ ଚାଲିଛି। ନିଶ୍ଚିତ ଇଂଲିଶର ସମସ୍ତ ପାର୍ଟ 1, ପାର୍ଟ 2, ପାର୍ଟ 3 50ଟି ଯାକ MCQ ଆମେ କଭର୍ କରିବୁ। ସମସ୍ତେ କ'ଣ କରିନେବ, ଦେଖିନେବ, ତା ସହିତ କମେଣ୍ଟରେ ମଧ୍ୟ ଜଣାଇ ନେବ। ନିଶ୍ଚିତ ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଆମେ ଚେକ୍ କରୁଛୁ, ବୁଝିପାରିଲ?